ରିଷଭ, ମୁଁ ବାହାଘର ପାଇଁ ଝିଅ ଘର ଲୋକଙ୍କୁ ଡାକି ଦଉଛି, ତୁ ଶିବାଂଶକୁ ନେଇକି ଆସିବୁ ନା?
ହଁ ମମି, ଶୁଭ କାମରେ ଡେରି କରିବା କଥା ନୁହଁ।
ରିଷଭ, ଦେଖ ଶିବାଂଶ କାହାକୁ ନେଇକି ଆସିଛି। ଏ ରହିଯା। ଶିବାଂଶ, ଇଏ ଏଠି କ'ଣ କରୁଛି? ତୁ ୟାକୁ ବୁଝେଇକି ଏଠିକି ନେଇକି ଆସିଛୁ ନା?
ନାଇଁ ମମି, ମୁଁ କିଛି ବି କରିନି। ଆରାଧ୍ୟା ନିଜ ଇଚ୍ଛାରେ ଆମ ଘରକୁ ଆସିବା ପାଇଁ ଚାହୁଁଛନ୍ତି।
ତୁ ଆଗ ମୋ ସହ ଭିତରକୁ ଚାଲ। ମୁଁ ତୋତେ କହିଲି ନା ଭିତରକୁ ଚାଲ, ତୁ ଏକା ହିଁ ଆସିବୁ।
ମମି, ଡୋର ବନ୍ଦ କର।
ରିଷଭ, ତାହେଲେ ମୁଁ ସେ ଝିଅ ଘର ଲୋକଙ୍କୁ ଡାକିଦେବି, ତୁ ଶିବାଂଶକୁ ନେଇକି ଆସିବୁ ନା?
ଠିକ୍ ଅଛି ମମି, ତମେ ସେମାନଙ୍କୁ ଡାକିଦିଅ, ମୁଁ ଶିବାଂଶକୁ ନେଇ ଆସିବି।
ଦେଖ ଶିବାଂଶ କାହାକୁ ନେଇକି ଆସିଛି। ଏ ରହିଯା। ଶିବାଂଶ, ଇଏ କ'ଣ? ଇଏ ଏଠି କ'ଣ କରୁଛି? ତୁ ୟାକୁ ବୁଝେଇକି ଏଠିକି ନେଇକି ଆସିଛୁ ନା?
ନାଇଁ ମମି, ମୁଁ କିଛି ବି କରିନି। ଆରାଧ୍ୟା ନିଜ ଇଚ୍ଛାରେ ଆମ ଘରକୁ ଆସିବା ପାଇଁ ଚାହୁଁଛନ୍ତି।
ଆଗ ତୁ ମୋ ସହିତ ଭିତରକୁ ଚାଲ। ତୁ ଆଗ ମୋ ସହିତ ଭିତରକୁ ଚାଲ। ଆରାଧ୍ୟା, ହାତ ଛାଡ଼। ସେ ଛୋଟ ପିଲା ନୁହେଁ ଯେ ଘର ଭିତରେ ହଜିଯିବ। ଘର ଛାଡ଼ିକି ଗଲାବେଳେ କାହିଁ ତତେ ତ ଖୋଜି ନଥିଲା, ଆଉ ଏବେ ଏତେ ଭାବ। ଶିବାଂଶ, ଭିତରକୁ ଆସ, ଆଉ ତୁ ଏକା ଆସିବୁ। ଯଦି ତୋର ଘର ଭିତରକୁ ଆସିବାର ଇଚ୍ଛା ଅଛି, ତାହେଲେ ତୁ ଏ ଭିତରକୁ ଏକା ଆସିବୁ। ଶିବାଂଶ ତୋ ହାତ ଧରିକି ନେଇକି ଆସିବା କ'ଣ ନିହାତି ଦରକାର?
ନାଇଁ, ମାନେ ସିଏ।
ରୁହ ଆରାଧ୍ୟା, ତମେ ବହୁତ କହିଛ, ମୁଁ ବହୁତ ଶୁଣିଛି, ହେଲେ ଏବେ ଆଉ ନୁହଁ। ତମର କିଛି ବି କହିବା ଦରକାର ନାହିଁ କି ମୁଁ ବି ତମର କିଛି ବି କଥା ଶୁଣିବାକୁ ଚାହୁଁନି। ହେଲା, ତମେ ନିଜେ ହିଁ ନିଜ ଇଚ୍ଛାରେ ଶିବାଂଶ ସହ ସବୁ ସମ୍ପର୍କ କାଟି ଏ ଘର ଏରୁଣ୍ଡି ଡେଇଁ ଯାଇଥିଲ, ତ ଏବେ କାହିଁ ଆସିଛ? କ'ଣ ଧର୍ମଶାଳା ଏଇଟା? ମନ ହେଲା ଚାଲିଯିବ, ପୁଣି ମନ ହବ 2 ଦିନ ପରେ ପୁଣି ଫେରି ଆସିବ, ନାଇଁ? ହେଲେ ଗୋଟେ କଥା ମନେ ରଖ ଆରାଧ୍ୟା, ଏଇଟା ହେଉଛି ଆଚାର୍ଯ୍ୟ ପରିବାର, ଆଉ ଏ ଘରେ କିଛି ନିୟମ କାନୁନ ଅଛି, ଆଉ ସେ ନିୟମ କାନୁନକୁ ସମସ୍ତେ ମାନନ୍ତି। ଆଉ ଯୋଉଟାକୁ ତମେ ବେଖାତିର କରିଛ ଆଉ ଆମ ପରିବାରକୁ ଅସମ୍ମାନ କରିଛ, ଆଉ ଆଚାର୍ଯ୍ୟ ପରିବାରରେ ଏସବୁ ଚଳେନି। ତମକୁ ଏ ଘରକୁ ଆସିବାକୁ ମୁଁ ଏଲାଉ ତ କରିବିନି, ଏଇଟା ସିଓର। ଆଉ ଏବେ ତମେ କ'ଣ କରିବ, କୁଆଡ଼େ ଯିବ, ସେଥିରେ ମୋତେ କିଛି ଫରକ ପଡ଼ୁନି। ହେଲେ ଗୋଟେ କଥା ମନେ ରଖ ଆରାଧ୍ୟା, ତମ ସହ ଆମର ଆଉ କିଛି ବି ସମ୍ପର୍କ ନାହିଁ। ଆଉ ଏ ଘରେ ତମେ ଆଉ କେବେ ବି ପାଦ ଦେଇପାରିବନି, କେବେ ବି ନୁହଁ।
ହେଲେ ଭାଇ।
ମମି, ଡୋର ବନ୍ଦ କର।
କାନ୍ଦୁଛ କାହିଁକି ଜେଜେମା? ଆରୁ ତ ତମ କଥା ମାନିକି ଶାଶୁ ଘରକୁ ଗଲା, ଏବେ ପୁଣି କ'ଣ ହେଲା?
କ'ଣ ଆଉ କହିବି, ମତେ ଆରୁ କଥା ଭାରି ମନେ ପଡୁଛି। ମତେ ଛାଡ଼ିକି ଯିବା ପାଇଁ ତାର ଜମା ବି ଇଚ୍ଛା ନଥିଲା। ମୁଁ ଜିଦ୍ଦି କରିକି ତାକୁ ପଠେଇଦେଲି ସିନା, ହେଲେ ତା କଥା, ତା ହସ ମୋ ଆଖି ଆଗରେ ସେ ଏବେ ବି ନାଚି ଉଠୁଛି। ତୁ ନିଜେ କହ, ସେସବୁ ମନେ ପଡ଼ିଲେ ମତେ କେମିତି କାନ୍ଦ ଲାଗିବନି?
ତମେ ତ ନିଜେ ଆରୁ ପଛେ ପଛେ ଲାଗିଲେ ତା ଶାଶୁ ଘରକୁ ପଠେଇଦେଲ, ଏବେ କାନ୍ଦିଲେ କ'ଣ ହବ?
ଚୁପ୍, ତୁ କ'ଣ ଜାଣିବୁ ମା ମନ କଥା। କେତେ କଷ୍ଟରେ ଛାତିର କୋହକୁ ଚାପି ତା ଝିଅକୁ ଶାଶୁ ଘରକୁ ବିଦା କରାଯାଏ। ଯିଏ କରିଛି ସିଏ ଜାଣିଛି। ଦେହରୁ ପ୍ରାଣ ଛାଡ଼ିଗଲା ଭଳିଆ ଲାଗେ, ହେଲେ ସେଇ କଷ୍ଟ ତୁ ବୁଝିପାରିବୁନି।
ଆରୁକୁ ଶିବାନ ସହ ସେ ଘରକୁ ପଠେଇକି ମୁଁ କିଛି ଭୁଲ କରିନି ତ?
ଶିବାଂଶ, ତମେ ମୋତେ କଥା ଦେଇଥିଲ ସବୁବେଳେ ମୋତେ ସପୋର୍ଟ କରିବ, ଯାହା ବି ପରିସ୍ଥିତି ଆସୁ ମୋ ପାଖରେ ରହିବ, କେବେ ବି ମୋ ହାତ ଛାଡ଼ିବନି। ହେଲେ ଆଜି ତମେ ନିଜ କଥା ରଖିଲନି, ମୋ ହାତ ଛାଡ଼ି ମୋତେ ଏକୁଟିଆ କରିଦେଲ। ତମ ଆଖି ସାମ୍ନାରେ ତମ ଘର ଲୋକ ମୋ ମୁହଁ ଉପରେ କବାଟ ଦେଇଦେଲେ। ତାଙ୍କୁ ବୁଝେଇବା ତ ଦୂରର କଥା, ତମେ ଥରେ ତାଙ୍କୁ ଅଟକେଇଲନି ବି। ତମ ପରିବାର ମୋ ସହ ଏତେ ବଡ଼ ଧୋକା କଲା ପରେ ବି ତମ ମନରେ ମୋ ପାଇଁ ଟିକେ ଦୟା ହେଲାନି। ଏତେ ନିଷ୍ଠୁର କେମିତି ହେଇପାରିଲ ଶିବାଂଶ, କେମିତି?
ତୁ ଯାହା କଲୁ ଏଇଟା କ'ଣ ଠିକ୍? ଏମିତି କାହା ମୁହଁ ଉପରେ କବାଟ ବନ୍ଦ କରାଯାଏନି। ଆରାଧ୍ୟାଙ୍କୁ କେତେ ଇନସଲ୍ଟ ଫିଲ୍ ହେଇଥିବ। ମମି, ସିଏ ହେଉଛନ୍ତି ମୋ ସ୍ତ୍ରୀ, ଏ ଘରର ବୋହୂ। ଏତେ ସବୁ ହେଲା ପରେ ବି ସେ ସବୁ କିଛି ଭୁଲି ଆମ ଘରକୁ ଫେରିଥିଲେ। ତୁ ସବୁ କିଛି ଜାଣିଲା ପରେ ଏମିତି କେମିତି କରିପାରିଲୁ? ମମି, ଏମିତି ବ୍ୟବହାର ତ କେହି ନିଜ ଶତ୍ରୁ ସହିତ ବି କରେନି। ତୁ କିଛି ଠିକ୍ କଲୁନି ମମି।
ଏବେ ମୁଁ ଘରକୁ ବି ଫେରିକି ଯାଇପାରିବିନି। ମୁଁ ଜେଜେମାଙ୍କୁ କଥା ଦେଇଛି, ପୁଣି ଥରେ ତାଙ୍କୁ ଷ୍ଟ୍ରେସ୍ ଦେଇପାରିବିନି। ଜେଜେମା ଅଲରେଡ଼ି ବହୁତ ସହିଲେଣି, ଆଉ ନୁହଁ। ଏମାନେ ମୋ ସହ ଯେମିତି ବି ବ୍ୟବହାର କରନ୍ତୁ ନା କାହିଁକି, ମୋତେ ସବୁ ସହିବାକୁ ପଡ଼ିବ, ଏ ଘରେ ହିଁ ରହିବାକୁ ପଡ଼ିବ।
ଥାଉ ଶିବାଂଶ, ତୋର ଏତେ ଲେକ୍ଚର ଦେବା କିଛି ବି ଦରକାର ନାହିଁ। ଆଉ ତୋର ଯଦି ଆରାଧ୍ୟାଙ୍କ ପାଇଁ ଏତେ ଚିନ୍ତା ହେଉଛି ନା, ତାହେଲେ ଗୋଟେ କାମ କର, ତୁ ନିଜେ ଯା, କବାଟ ଖୋଲିଦେ। ହୁଁ, ଯା। ହେଲେ ଗୋଟେ କଥା ମନେ ରଖ।
ତୁ ଯଦି ଏବେ ଯାଇକି ଆରାଧ୍ୟାଙ୍କ ପାଇଁ କବାଟ ଖୋଲିବୁ କି ତାଙ୍କୁ ନେଇ ଘର ଭିତରକୁ ଆଣିବାକୁ ଚେଷ୍ଟା ବି କରୁନା, ତାହେଲେ ତତେ ବି ଆରାଧ୍ୟାଙ୍କ ସହିତ ଏ ଘରୁ ବାହାରିବାକୁ ପଡ଼ିବ। ଆଉ ହଁ, ତୁ ଯଦି ତାଙ୍କୁ ସପୋର୍ଟ ବି କରୁ, ତାହେଲେ ଆମ ସହିତ ତୋର ସବୁ ସମ୍ପର୍କ ଭାଙ୍ଗିଯିବ। ତୁ ଯଦି ଏବେ ଯାଇକି ଆରାଧ୍ୟାଙ୍କ ପାଇଁ କବାଟ ଖୋଲିବୁ, ତାହେଲେ ତତେ ବି ଆରାଧ୍ୟାଙ୍କ ସହିତ ଏ ଘରୁ ବାହାରିବାକୁ ପଡ଼ିବ। ଆଉ ହଁ, ତୁ ଯଦି ତାଙ୍କୁ ସପୋର୍ଟ ବି କରୁ, ତାହେଲେ ଆମ ସହିତ ତୋର ସବୁ ସମ୍ପର୍କ ଭାଙ୍ଗିଯିବ।
ମାଣ୍ଡି, କୁଆଡ଼େ ଯାଉଛୁ?
ଏଇ ବାହାରକୁ ଯାଉଛି।
କାହିଁକି?
ନାଇଁ ମାନେ ମୁଁ
ମ୍ୟାଣ୍ଡି ଭାଇ, ଏଇଟା ଜମା ଭଲ କଥା ନୁହେଁ। ତୁ ତ ମନ ଇଚ୍ଛା ବାହାରକୁ ଚାଲି ଯାଉଛୁ। ତୋର ବି କିଛି ଜେଜେମା ପ୍ରତି ରେସ୍ପନ୍ସିବିଲିଟି ଅଛି ନା ନାହିଁ? ତୁ ତାଙ୍କ ଦାୟିତ୍ୱ ନ ନେଇ କୁଆଡ଼େ ଯାଉଛୁ?
ରିଲାକ୍ସ ଗୌତମ, ମୁଁ ତମମାନଙ୍କୁ ଛାଡ଼ିକି କୁଆଡ଼େ ଯାଉନି। ମୁଁ ବାସ୍ ଏଇ ଆମ ବାହାରେ ଅଛି।
ବାହାରେ କାହିଁକି ରହିବୁ? ତୁ ତ ଆମ ପାଖରେ ରହିବୁ ନା।
କେହି ନୁହଁ, ଆରୁ ବାସ୍ ଖାଲି ଟେନସନ୍ ହବ ବୋଲି ମୁଁ କହୁଥିଲି ଏଇଠି ରହିବା ପାଇଁ, କିନ୍ତୁ ମୁଁ ଏଇଠି ରହିପାରିବିନି।
କାହିଁକି ରହିପାରିବୁନି? ଏଇଟା ବି ତୋର ଘର, ଆମମାନଙ୍କ ଭଳି ତୋର ବି ଏଠି ସମାନ ଅଧିକାର ଅଛି।
ହେଲେ ମୁଁ
ଚୁପ୍, ବେଶୀ ଗପୁଛୁ। ମୁଁ ତୋ ପାଟିରୁ ଆଉ ପଦେ ବି ଶୁଣିବାକୁ ଚାହୁଁନି। ଯା, ମୋ ପାଇଁ ଖାଇବା ତିଆରି କର ଜଲ୍ଦି ଜଲ୍ଦି। ଦେଖ, ନାତିଆ ଘର ସଫାସଫି କରେ ଆଉ ମୁଁ ରୋଷେଇ କରିଦିଏ। ଏବେ ତୁ ଆସିଗଲୁଣୁ, ତତେ ବି ଆମ ସାଙ୍ଗରେ କାମ ବାଣ୍ଟିବାକୁ ପଡ଼ିବ, ବୁଝିଲୁ? ସତରେ ତତେ ଏସବୁ କାମ ଆସେ?
ଛୋଟବେଳୁ ଏକୁଟିଆ ରହୁଥିଲି ନା, ତ ଯେତେବେଳେ ଯାହା ଅସୁବିଧା ହୁଏ କେହି ସାହାଯ୍ୟ କରିବାକୁ ନଥାନ୍ତି, ସବୁକିଛି ମୋତେ ହିଁ ମ୍ୟାନେଜ୍ କରିବାକୁ ପଡ଼େ। ଏମିତି ଧୀରେ ଧୀରେ କରୁ କରୁ ଅଭ୍ୟାସ ହେଇଗଲା। ସମୟ ଆଉ ପରିସ୍ଥିତି ମୋତେ ଧୀରେ ଧୀରେ ସବୁକିଛି ଶିଖେଇ ଦେଇଛି।
ଆରାଧ୍ୟା ବାହାରେ ଠିଆ ହେଇଛନ୍ତି, ତାଙ୍କୁ ବହୁତ ଇନସଲ୍ଟ ଫିଲ୍ ହେଉଥିବ। ମୁଁ ଏବେ କ'ଣ କରିବି? କବାଟ ଖୋଲିବି ନା ନାହିଁ?
କେହି ବି ମୋ ପାଇଁ ବାହାରକୁ ଆସିଲେନି, ଶିବାଂଶ ବି ନୁହେଁ। ମୁଁ ନିଜେ କବାଟ ଖୋଲିବା ଠିକ୍ ହବ?
ଆସ, ଭିତରକୁ ଆସ।
ରହିଯା ଆରାଧ୍ୟା।
ମୁଁ ତତେ ମନା କରିଛି, ତୁ କେବେ ବି ମୋ ଘର ଦୁଆର ମାଡ଼ିବୁନି।
ହେଲେ ମମି, ମୁଁ ତ ନିଜ ଇଚ୍ଛାରେ ଏଠିକି ଆସିଛି, ଆଉ ଆପଣ ମୋତେ ନିଜେ କହିଲେ ଯେ ମୁଁ ଚାହିଁଲେ ଏକା ଭିତରକୁ ଆସିପାରିବି, ଆଉ ଆପଣ ମୋତେ ଆଲାଉ କରିବେ।
ନା, ମୁଁ ଏଇ କଥା କହିନି ଯେ ମୁଁ ନିଜେ ତତେ ଘର ଭିତରକୁ ଆସିବା ପାଇଁ ଅନୁମତି ଦେବି। ମୁଁ ବାସ୍ ଏଇଆ କହିଲି ଯେ ଯଦି ତୁ ନିଜ ଇଚ୍ଛାରେ ଘର ଭିତରକୁ ଆସୁଛୁ, ତାହେଲେ ଶିବାଂଶ ତୋ ହାତ ଟାଣିକି କାହିଁକି ଆଣୁଛି?
ମମି ମୋତେ ଏତେ କଥା କହୁଛନ୍ତି, ହେଲେ ଶିବାଂଶ ତାଙ୍କୁ ଥରେ ହେଲେ ବି ଅଟକଉନାହାନ୍ତି। ତାମାନେ ଇଏ ଚାହୁଁନାହାନ୍ତି ମୁଁ ଏ ଘରକୁ ଆସେ। ମୁଁ ଏଠି ରହିଲେ ଜେଜେମା ଜାଣିବେ ଶିବାଂଶ ଆଉ ମୋ ଭିତରେ ସବୁ ନର୍ମାଲ ଅଛି, ତାପରେ ସେ ରିଲାକ୍ସ ହେଇଯିବେ, ମୋ ପାଇଁ ଖୁସି ହେବେ। ସେଥିପାଇଁ ତ ମୁଁ ଏଠିକି ଆସିଛି। ଶିବାଂଶ ମୋ ସିଚୁଏସନ୍ ଭଲସେ ଜାଣିଛନ୍ତି, ତାପରେ ବି ସେ କ'ଣ ଚାହୁଁନାହାନ୍ତି ମୋ ଜେଜେମାଙ୍କ ଦେହ ଭଲ ହେଇଯାଉ?
ଠିକ ଅଛି, ତମେ ତମ ନିଜ ଇଚ୍ଛାରେ ଘର ଛାଡ଼ି ଯାଇଥିଲ, ଆଉ ଏବେ ତମେ ନିଜ ଇଚ୍ଛାରେ ଫେରିଛ। ହେଲେ ତମେ ଯିବା ଆଗରୁ ଏ ଘର ଲୋକଙ୍କର କେତେ ଇନସଲ୍ଟ କରିଛ, କ'ଣ ତାକୁ ଏତେ ଜଲ୍ଦି ଭୁଲିଗଲ?
ହଁ ରିଷଭ, ତୁ ଠିକ କହୁଛୁ। ଇଏ ଆମ ପୁରା ପରିବାରକୁ ଅପମାନିତ କରିଛି, ସମସ୍ତଙ୍କୁ ଦୋଷୀ ସଜେଇ ଦେଇଛି, ସମସ୍ତଙ୍କ ଭୁଲ ଗଣେଇଛି। ଏବେ ୟା ପାଳି।
ହେଲେ ତୁ ଏତେ ବର୍ଷ ହେଲାଣି ଏକା ଥିଲୁ?
ହଁ ଜେଜେମା, ମୁଁ ଏକୁଟିଆ ଥିଲି। ଖାଇବା ପିଇବା ରହିବା ଏସବୁ ମୁଁ ନିଜେ ହିଁ କରୁଥିଲି, ନିଜ କଥା ନିଜେ ବୁଝୁଥିଲି।
ଆଉ ସାଞ୍ଚି? ଆରେ ମତେ ଲାଗିଲା ତୁ ସାଞ୍ଚି ସହ ରହୁଛୁ ବୋଲି। ସିଏ କ'ଣ ତୋର ଯତ୍ନ ନଉନଥିଲା? ତୋ ପାଖରେ ବି ସିଏ ନଥିଲା?
ନା ନା, ମୁଁ ଜେଜେମା ପାଖକୁ ଜମା ଯିବିନି। ମୁଁ ସେ ଘରେ ରହିବିନି। ସେଠି ମୋତେ କେହି ବି ଭଲ ପାଉନାହାନ୍ତି। ତମେ ମୋତେ ସେଠିକୁ ନିଅନି, ପ୍ଲିଜ୍, ତମେ ମୋତେ ସେଠିକୁ ନିଅନି।
ହଉ ହେଲା ବାବା ହେଲା, ମୁଁ ସିନା ସେଠିକୁ ନେବିନି, ହେଲେ ମୋର ବି କିଛି ଅସୁବିଧା ଅଛି। ମୁଁ ତମକୁ ପାଖରେ ରଖିପାରିବିନି କି ତମ ଯତ୍ନ ନେଇପାରିବିନି। ତମେ ମୋ ଠାରୁ ବେଶୀ କିଛି ଆଶା ରଖନି। ଏବେ ତମକୁ ଏକୁଟିଆ ରହିବାକୁ ପଡ଼ିବ।
ହଉ ଠିକ୍ ଅଛି, ମୁଁ ଏକା ରହିପାରିବି, ମୁଁ ନିଜେ ସବୁ ସମ୍ଭାଳି ପାରିବି।
ସାଞ୍ଚି ମା ମୋତେ ଗୋଟେ ଦିନ ବି ତାଙ୍କ ପାଖରେ ରଖିନାହାନ୍ତି। ଯେଉଁଦିନ ମୁଁ ଏ ଘରୁ ରାଗିକି ଗଲି, ସେଦିନ ସେ ମୋତେ ଡାଇରେକ୍ଟ କହିଲେ କି ମୁଁ ତୋ ଯତ୍ନ ନେଇପାରିବିନି, ତୋ କଥା ମୁଁ ବୁଝିପାରିବିନି। ସେଇଦିନ ହିଁ ସିଏ ମୋତେ ଏକା ଛାଡ଼ିକି ଚାଲିଗଲେ।
ତୁ ମନ ଦୁଃଖ କରନି ଭାଇ, ସାଞ୍ଚି ମା କଥା ଭାବି ମନ ଦୁଃଖ କରନି। ଭୂମି ବଡ଼ ମା ତୋ ରିଏଲ୍ ମା, ସେ ତୋତେ ବହୁତ ଭଲ ପାଆନ୍ତି। ତୁ ତାଙ୍କର ସବୁଠୁ ଗେଲା, ସେଇଥିପାଇଁ ତୋତେ ସେ ବହୁତ ଭଲ ପାଆନ୍ତି। ତାଙ୍କ ପାଖରୁ ଗୋଟେ ମିନିଟ୍ ବି ଦୂରେଇ ଦିଅନ୍ତିନି।
ମମି, ତୁ ଆରାଧ୍ୟାଙ୍କୁ ଏମିତି କ'ଣ କହୁଛୁ?
ତୁ ପଟି ଚୁପ୍ କର, ମୁଁ ଯାହା କହୁଛି ପୁରା ଠିକ କହୁଛି। ଆରାଧ୍ୟା କୁଆଡ଼େ ଆମ ଘରର ବୋହୂ, ଭାରି ସଂସ୍କାର। ଚଳଣି ବିଷୟରେ ସେଦିନ ପାଠ ପଢଉଥିଲା, ହେଲେ ଆମମାନଙ୍କୁ ସେଦିନ ଗାଳି ଦେଲା ବେଳେ ତ ପଟିରେ ବାଟୁଳି ବାଜିଲାନି। ଇଏ ଆମ ପୁରା ପରିବାରକୁ ଅପମାନ ଦେଇଛି ନା, ତ ଏବେ ପୁରା ପରିବାରକୁ ଡାକ। ପୁରା ପରିବାର ସାମ୍ନାରେ ୟାର ଫଇସଲା ହବ। ମୋ ପୁରା ପରିବାର ମିଶିକି ଆଜି ୟାଠୁ ହିସାବ ଆଦାୟ କରିବେ। ଡାକ ଡାକ ରିଷଭ, ସମସ୍ତଙ୍କୁ ଏଠିକି ଡାକ।
ରାଘବ, ରମେଲ, ରାଘବ, ରମେଲ।
ତତେ ଘର ଭିତରକୁ ଆସିବାର ଅଛି ନା, ତାହେଲେ ଗୋଟେ କାମ କର। ତୁ ଯୋଉମାନଙ୍କୁ ଅପମାନିତ କରିଛୁ ସେ ସମସ୍ତଙ୍କ ଗୋଡ଼ ତଳେ ପଡି ତାଙ୍କୁ କ୍ଷମା ମାଗ, ଭୁଲ ମାଗ ତାଙ୍କୁ, ଆଉ କହ ଏମିତି ଭୁଲ ତୁ ଆଉ କେବେ ବି କରିବୁନି।
ଏମିତି କଲେ ଆପଣମାନେ ମୋତେ ଆକ୍ସେପ୍ଟ କରିଦେବେ?
ସେ ବିଷୟରେ ପରେ ଭାବିବା, ଆଗ ତୁ ଏଇ କାମଟା କର।
ଥାଉ ଆରାଧ୍ୟା, ଏସବୁ କରିବା କିଛି ବି ଦରକାର ନାହିଁ।
ପ୍ଲିଜ୍ ତମେ ଭୁଲ ମାଗନି।
It's okay Aradhya.
ଆରେ ଇଏ କଣ? ହଁ, ସେ ତମମାନଙ୍କୁ ଏତେ ଅପମାନ ଦେଲା, ତମେ ତାକୁ କ୍ଷମା କରିଦଉଛ, କିଛି କହୁନ। ସେ ଭୁଲ ମାଗିଲା ବେଳକୁ ତମମାନଙ୍କ ମନରେ ଏତେ ଦରଦ ଆସୁଛି କାହିଁକି ମ? ଏତେ ପ୍ରେମ କଣ ପାଇଁ? ଆଉ ହଁ, ସେ ଖାଲି ତମମାନଙ୍କୁ ନୁହଁ, ତମ ସ୍ୱାମୀମାନଙ୍କୁ ବି ଅପମାନ ଦେଇଛି, କେତେ କଥା ଶୁଣେଇଛି। କାଇଁ ସେତେବେଳେ ତ ତାକୁ ଅଟକେଇଲନି? ଯଦି ତମମାନଙ୍କର ଟିକେ ବି ମାନ ସମ୍ମାନ ଥାନ୍ତା ନା, ତାହେଲେ ଲାଜରେ ମୁହଁକୁ ତଳକୁ ପୋତି ଠିଆ ହେଇଥାନ୍ତ। ଆରେ ଆରାଧ୍ୟା ଭୁଲ କରିଛି ମାନେ ସେ କ୍ଷମା ମାଗିବା ଦରକାର। ଭୁଲ ମାଗିଲେ କେବେ କେହି ଛୋଟ ହେଇନାହାନ୍ତି କି ଛୋଟ ହେବେନି। ୟାକୁ ତା ଭୁଲ ପାଇଁ ଭୁଲ ମାଗିବାକୁ ଦିଅ। ମାଗ ଭୁଲ ମାଗ।
ଆରୁକୁ ଫୋନ୍ କରିକି ପଚାରେ ସେ ତା ଶାଶୁ ଘରେ ପହଞ୍ଚିଲା କି ନାହିଁ।
ନାଇଁ ନାଇଁ, ଥାଉ ଥାଉ। ଝିଅ ଶାଶୁ ଘରକୁ ଗଲା ପରେ ବାପ ଘର ଲୋକ ତାକୁ ଟିକନିକ୍ କଥା କିଛି ପଚାରିବା କଥା ନୁହଁ। ସବୁବେଳେ ତା ଘର କଥାରେ ମୁଣ୍ଡ ଖେଳାଇବା ଠିକ୍ ହବନି। ଥାଉ, ତାକୁ ତୁ ଫୋନ୍ କରନି।
ହେଲେ ଜେଜେମା, ଅପା ସହ ସେ ଠିକ୍ ସେ ବିହେଭ୍ କରୁଛନ୍ତି ନା ସେଇଟା ଜାଣିବା କଥା ନା।